ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ସୋନପୁର ବ୍ଲକ ପାଇକବାହାଲ ଗାଁ ନିକଟରେ ଥିବା ରାକ୍ଷସ ନାଳର ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ 3 ଫୁଟ ଉଚ୍ଚରେ ଗାଁ ଭିତର ଦେଇ ବନ୍ୟା ପାଣି ପ୍ରବାହିତ ହେଉଛି। ସେପରି ବୀରମହାରାଜପୁର ବ୍ଲକର କୃଷ୍ଣପାଲି ଏବଂ ଉଲୁଣ୍ଡା ବ୍ଲକର ପୁଲେଶ୍ୱର ଗାଁରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣିରେ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ରକ୍ସା ଛକରେ ଥିବା ଏକ ମଠ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ମଠରେ 3 ଜଣ ସାଧୁ ଫସି ରହିଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି ପହଞ୍ଚି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଲଗାତାର ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ସୋନପୁରରେ, କେଉଁ କେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ ଅପୂର୍ବ, ଗତକାଲି ଠାରୁ ଲାଗି ରହିଥିବା ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ବନ୍ୟା ପରିସ୍ଥିତି ଦେଖାଦେଇଛି। ଦେଖିବା ଯଦି ଆଜି ସକାଳୁ ଧୀରେ ଧୀରେ ବନ୍ୟା ପାଣି ବଢିବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବୀରମହାରାଜପୁର ଚାରମାଳ ଦେଇ ରେଢ଼ାଖୋଲ ଯୋଉ ରାସ୍ତା ରହିଛି, ମୋରସୁଣ୍ଡି ସେତୁ ଉପରେ ପାଣି ଯାଉଛି, ପାଖାପାଖି 3-4 ଫୁଟ ଉଚ୍ଚରେ ପାଣି ଯାଉଛି। ଫଳରେ ଏଇ ରାସ୍ତା ଦେଇ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ବୀରମହାରାଜପୁର ଅଞ୍ଚଳର ଯୋଉ ହରିହର ଜୋର ନିକଟରେ ଯୋଉ ଚାଷ ଜମି ସବୁ ରହିଛି, ଚାଷ ଜମି ସମ୍ପୂର୍ଣ୍ଣ ବୁଡି ଯାଇଛି, ଜଳମଗ୍ନ ହୋଇଛି। ଧୀରେ ଧୀରେ ପାଣି ବଢିବାରେ ଲାଗିଛି। ସେହିଭଳି ରକ୍ଷା ଜୋରରେ ମଧ୍ୟ ପାଣି ଆସିବାରୁ ରକ୍ଷା ଛକରେ ଥିବା ଏକ ମଠ ମଧ୍ୟ ପାଣିରେ ବୁଡି ଯାଇଛି ଏବଂ 3 ଜଣ ସାଧୁଙ୍କୁ ପାଣି ଘରରେ ଯୋଉ ରହିଯାଇଥିଲେ ସେମାନଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ସେହିଭଳି ସୋନପୁର ବ୍ଲକର ପାଇକବାହାଲ ଗାଁରେ ମଧ୍ୟ ବର୍ତ୍ତମାନ ବନ୍ୟା ପରିସ୍ଥିତି। ପାଖରେ ଥିବା ରାକ୍ଷସ ନାଳରେ ବ୍ୟାପକ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ବର୍ତ୍ତମାନ ଗାଁ ଭିତରେ, ପାଇକବାହାଲ ଗାଁ ଭିତରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ଗାଁ ଭିତରେ 5 ଫୁଟ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଅପୂର୍ବ।
ତେବେ ରବୀନ୍ଦ୍ର, ଅନେକ ଗାଁ ମଧ୍ୟ ପାଣି ଘେରରେ ଅଛି, ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଦିଆଯିବ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ବନ୍ଦୋବସ୍ତ?
ଦେଖନ୍ତୁ ଅପୂର୍ବ, ଏଇ ବନ୍ୟା ପରିସ୍ଥିତି ବର୍ତ୍ତମାନ ସକାଳରୁ ହେଇଛି ଏବଂ ମୁଁ କହିବାକୁ ଚାହିଁବି ଅପୂର୍ବ, ବୀରମହାରାଜପୁର ଅଞ୍ଚଳରେ ଯୋଉ ରହିଛି ହରିହର ଯୋଉ ଡ୍ୟାମ ରହିଛି, ଡ୍ୟାମର ପାଣି ଗେଟ୍ ଖୋଲାଯାଇଛି, 4ଟି ଗେଟ୍ ଖୋଲାଯାଇଛି। କିଛି ସମୟ ପୂର୍ବରୁ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ କଥା ହଉଥିଲୁ ଏବଂ ଏଇ ବନ୍ୟା ପାଣି ଡ୍ୟାମର ପାଣି ଛଡ଼ାଯିବା ଏବଂ ବର୍ଷା ପାଣିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ବନ୍ୟା ଅଞ୍ଚଳକୁ। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ହୋତା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ସୋନପୁର ବ୍ଲକ ପାଇକବାହାଲ ଗାଁ ନିକଟରେ ଥିବା ରାକ୍ଷସ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଅନେକ ଲୋକ ପାଣି ଘେରରେ ଥିବାବେଳେ ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ।